ଅରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ 2020 ମସିହା, କର୍କଟ 17 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଶନିବାର। ଆଜିର ଅମୃତ ସମୟ ଦିବା 11 ଘଣ୍ଟା 51 ମିନିଟ୍ ଠାରୁ 1 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 5 ମିନିଟ୍ ଠାରୁ 4 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 4 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 42 ମିନିଟ୍ ଠାରୁ 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ଉନ୍ନତି ଘଟିବ। ବିଭିନ୍ନ ସମସ୍ୟାମାନ ଆଜି ସମାଧାନ ହେଇଯିବ। ଯଦି ଘର ଭିତରେ କିଛି ମାଲିମକଦ୍ଦମା ଅଛି, ତାହେଲେ ସେଥିରେ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିପାରିବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଦି ନାନା ପ୍ରକାର ସମସ୍ୟା ଅଛି ବା କିଛି ପଇସା କେହି ନେଇଯାଇଛନ୍ତି ବା ଆର୍ଥିକ ଜନିତ ସମସ୍ୟା ହେଉ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉ ବା କିଛି ମାଲିମକଦ୍ଦମା ଅଛି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, କିଛି PhD କରୁଛନ୍ତି ଇତ୍ୟାଦି କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ସେସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ବା ପ୍ରଶଂସିତ ହେବାର ଯଥାସମ୍ଭବ ଅଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଯଦି ରାଜନୀତି କରୁଛନ୍ତି, ଯଦି ଆପଣ କୃଷିଭିତ୍ତିକ କାମ କରୁଛନ୍ତି, ତାହେଲେ ଆଜି ଦିନରେ ଆପଣ କୃଷି କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବା ସହିତ କୃଷି ଯନ୍ତ୍ରପାତି ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 8। ମେଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ଆପଣ ମଥାରେ ରକ୍ତଚନ୍ଦନର ଟୀକା ଲଗାଇ ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନହାନି ଘଟିବ, ନିନ୍ଦା ଅପବାଦ ରହିପାରିବ, ମାଲି ମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ପରିବର୍ତ୍ତେ ଅସନ୍ତୋଷର ବର୍ଣ୍ଣି ଜଳି ଉଠିବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ ଏବଂ କଜନମାନଙ୍କ ସହିତ ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ନିଚସ୍ଥ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନରେ କିଛି ଲସ୍ ହେଇଯାଇପାରେ, ଛୋଟମୋଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ଆପଣଙ୍କର କେହି ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି ବା ଅର୍ଥ ବା ଟଙ୍କାକୁ ହେରଫେର କରିପାରନ୍ତି। ଅର୍ଥଜନିତ ସମସ୍ୟା ଆପଣଙ୍କୁ ମାନସିକ ସ୍ଥିତିକୁ ମଧ୍ୟ ବିଗିଡ଼ି ଦେଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ଦାମ୍ପତ୍ୟ ଜୀବନ କଳହମୟ ହେଇଯିବ ଏବଂ ପରିବାର ଭିତରେ କିଛି ଜମିବାଡ଼ି ନେଇ କିମ୍ବା ଘରକୁ ନେଇ ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ଝଗଡ଼ା ଲାଗିଯାଇପାରେ, ଯେଉଁଟାକି ମାଲିମକଦ୍ଦମା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ, ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ଦୂରୀଭୂତ ହୋଇପାରିବ, ବିଭିନ୍ନ ମହଲରୁ ଅର୍ଥ ଉପାର୍ଜନ କରିପାରିବେ ଏବଂ ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ଆପଣ ବାହାରକୁ ବାହାରି ଯାଇଛନ୍ତି ବା ଚାକିରି କ୍ଷେତ୍ରରୁ ବହିଷ୍କୃତ ହୋଇଛନ୍ତି, ତାହେଲେ ଆପଣଙ୍କର ପୁନଃ ନିଯୁକ୍ତି ମଧ୍ୟ ଆଜି ହେଇଯାଇପାରେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱିଗୁଣିତ ଘଟିବ, ଆପଣଙ୍କର ଯଶମାନ ପ୍ରଶଂସା ବଢ଼ିବ, ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି କାରଣରୁ କାହାଠାରୁ ବହିଷ୍କୃତ ହୋଇଯାଇଛନ୍ତି ବା କିଛି ନିନ୍ଦା ଅପବାଦ ଶୁଣିଛନ୍ତି, ଆଜିକା ଦିନରେ ସେସବୁ ମେଣ୍ଟି ଯାଇ ଆପଣଙ୍କୁ ଶାନ୍ତି, ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି କିଛି ଝଗଡ଼ା ରହିଥାଏ, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆପଣଙ୍କର ପ୍ରେମଜନିତ କିଛି ବିବାହ କରିବାକୁ ଚାହାନ୍ତି, ତାହେଲେ ଆଜିକା ଦିନରେ ସେ କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉପରକୁ ଉଠିପାରିବେ। ଏବଂ ଯଦି କିଛି ସମସ୍ୟାମାନ ଆପଣଙ୍କର ରହିଛି, ବିଭିନ୍ନ ପ୍ରକାର ସମସ୍ୟା ହେଉ, କଳକବ୍ଜା ଜନିତ ସମସ୍ୟା ହେଉ ବା କର୍ମକ୍ଷେତ୍ରରେ ଆପଣଙ୍କର ନିଚସ୍ଥ କର୍ମଚାରୀ ଜନିତ ସମସ୍ୟା ହେଉ, ସେ କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 1। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଆପଣ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ପାଇବା ସହିତ ଆପଣଙ୍କର କାର୍ଯ୍ୟ ସବୁ ବିଳମ୍ବ ଘଟିବ ବା ଲେଟ୍ ହେଇଯିବ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଛୋଟ ମୋଟିଆ ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କେତେ ଆପଣଙ୍କର କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ପାର୍ଟନର ହୁଅନ୍ତୁ ବା ଆପଣଙ୍କର ବ୍ୟବସାୟୀମାନେ ହୁଅନ୍ତୁ, ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରିଦେଇପାରନ୍ତି ବା ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ଆପଣଙ୍କର କିଛି ଟଙ୍କା ଚୋରି ହେଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ପରିବାର ଭିତରେ ପିଲାମାନେ ଉତ୍ଶୃଙ୍ଖଳିତ ହେଇଯିବେ, ବାପା ମାଆଙ୍କର କଥାକୁ ମାନିବେ ନାହିଁ, ପରଶିକ୍ଷାରେ ପଡ଼ିଯାଇ ଘର ଭିତରେ ଅଶାନ୍ତିକର ବାତାବରଣକୁ ଖେଳି ଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଆପଣଙ୍କର ଲସ୍ ହେଇଯାଇପାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। କିଛି କ୍ଷୀର ନେଇ ଆପଣ ବାହାରେ ପାଣି ହେଉ ବା ନଈ ହେଉ, ପୋଖରୀ ହେଉ, କିଛି ଢାଳି ଦିଅନ୍ତୁ, ଆପଣଙ୍କର ଦିନଟା କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପଦମର୍ଯ୍ୟାଦା ପ୍ରାପ୍ତି ହେବ ଏବଂ ଐଶ୍ୱର୍ଯ୍ୟଶାଳୀ ହେବେ। ଏତଦ୍ ବ୍ୟତିରେକ ଆପଣ କର୍ମକ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ, ପିଲାମାନେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ଲାଭ କରିପାରିବେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଐଶ୍ୱର୍ଯ୍ୟବାନ ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କର୍ମକ୍ଷେତ୍ରକୁ ଆହୁରି ଦ୍ୱିଗୁଣିତ କରିପାରିବେ। ଏତଦ୍ ବ୍ୟତିରେକ କୌଣସି ବିଶିଷ୍ଟ ଲୋକଙ୍କର ସାହାଯ୍ୟ ବା କୌଣସି ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣ ଆପଣଙ୍କର ବିଜନେସକୁ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ନିସନ୍ତାନ ଅଟନ୍ତି ବା ସନ୍ତାନ କ୍ଷେତ୍ରରେ ଆପଣଙ୍କ କିଛି ଦୁର୍ବଳତା ଅଛି ବା ସନ୍ତାନ ହାନି ଅଛି, ତାହେଲେ ଆଜିକା ଦିନରେ ଆପଣ ସେ କ୍ଷେତ୍ରରେ କିଛି ଉନ୍ନତି କରିପାରିବେ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇପାରିବ, ଲଟେରୀ ଲାଗିଯାଇପାରେ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପଦବୀ ପ୍ରାପ୍ତି ହେବେ, ଅର୍ଥାତ୍ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ କିଛି ଡିସ୍କ୍ୱାଲିଫାଏଡ଼ ହେଇଯାଇଛନ୍ତି ବା ଆପଣ କର୍ମକ୍ଷେତ୍ରରେ ପୁନଃ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି ବା ଆପଣଙ୍କର ନବନିଯୁକ୍ତି ପାଇଁ କିଛି ପରୀକ୍ଷା ଦେଇଛନ୍ତି, ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଚୌର ଭୟ ରହିବ, ଗୁରୁଜନ ବର୍ଗରେ ଅଶାନ୍ତି ରହିବେ ଏବଂ ଜମିବାଡ଼ି ଜନିତ କିଛି ଝାମେଲା ବା ମାମଲା ସୃଷ୍ଟି ହେବାର ଦେଖାଯାଏ। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଜିନିଷ କିଛି ହଜିଯାଇପାରେ, ଆପଣଙ୍କର କଳକବ୍ଜା ବା କଳକାରଖାନାରେ କିଛି ଯନ୍ତ୍ରପାତି ଖରାପ ହେଇଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଗୁରୁଜନମାନେ ଅସନ୍ତୋଷ ରହିବେ ବା ବାପା ମା, ଶ୍ୱଶୁର ଶାଶୁ ଅସନ୍ତୋଷ ରହିବେ ଏବଂ ଜମିବାଡ଼ି ବା ଘରଦ୍ୱାର ଜନିତ ସମସ୍ୟା ସୃଷ୍ଟି ହେବ। ଭାଇ ବନ୍ଧୁ କୁଟୁମ୍ବରେ କଳହ ଲାଗିଯାଇପାରେ ବା ମାଲି ମୋକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଦ୍ରବ୍ୟ ଚୋରି ହୋଇଯାଇପାରେ। ଏତଦ୍ ବ୍ୟତିରେକ ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣ ତଳକୁ ଆସିପାରନ୍ତି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କୁ ଆଜି ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ସହିତ ଆପଣ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି କିଛି ଆପଣଙ୍କର ସମସ୍ୟା ଥାଏ, ଯଦି ଆପଣଙ୍କର କିଛି ବାହାରକୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ ବା କୌଣସି ସମସ୍ୟାର ସମାଧାନ କରିବା ପାଇଁ, ଆପଣ ଠିକ୍ ଏକ୍ଜାକ୍ଟ 8:45ରୁ 9:30 ମିନିଟ୍ ମଧ୍ୟରେ ବାହାରନ୍ତୁ। ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ସହିତ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ପରିବାରରେ ଉନ୍ନତି ଘଟିବ, ଭାଇ ବନ୍ଧୁ ମହଲରେ ସାହାଯ୍ୟ ସହଯୋଗ ରହିବ, ବନ୍ଧୁ ଦର୍ଶନ କରିପାରନ୍ତି, ଯାନବାହନ ମଧ୍ୟ କ୍ରୟ କରିବାର ଦେଖାଯାଏ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିବ। ଯଦି ଆପଣଙ୍କର କିଛି ପେଣ୍ଡିଂ କାମ ରହିଯାଇଛି ବା କଳକାରଖାନାରେ କିଛି ଆପଣଙ୍କର ଯନ୍ତ୍ରପାତି ଖରାପ ରହିଯାଇଛି ବା ଲେବର ଜନିତ କିଛି ସମସ୍ୟା ରହିଛି, ଆଜିକା ଦିନରେ ସେ ସମସ୍ୟାର ସମାଧାନ ଘଟିବ, କିଛି ଯନ୍ତ୍ରପାତି କ୍ରୟ କରିପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଯଦି ରହିଛି, ଯଦି ଝଗଡ଼ା ଲାଗି ରହିଛି, ଆଜିକା ଦିନରେ ସେ ଝଗଡ଼ା ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ସ୍ଥାପନ ହେବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣ ପ୍ରେସ୍ ମିଡ଼ିଆରେ କିଛି କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କିଛି କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଯଶମାନ ପ୍ରଶଂସା ବଢ଼ିବା ସହିତ ଆର୍ଥିକ ସ୍ତରରେ ଆପଣ ଉନ୍ନତି କରିବା ସହିତ କ୍ଲାଏଣ୍ଟମାନଙ୍କ ଯୋଗୁଁ ଆପଣ ଯଥେଷ୍ଟ ପ୍ରଶଂସିତ ମଧ୍ୟ ହୋଇପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8, ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ମାନ ସମ୍ମାନ ବୃଦ୍ଧି ହେବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପଢ଼ା କ୍ଷେତ୍ରରେ ବା ପାଠ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବେ, କର୍ମନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି, କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇପାରିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବେ। ଯଦି ଆପଣଙ୍କର କିଛି ପେଣ୍ଡିଂ କାମ ରହିଛି, ଯଦି ଆପଣଙ୍କର ବିଭିନ୍ନ ସମସ୍ୟାମାନ ଥାଏ, ତାହେଲେ ଆଜିକା ଦିନରେ କୌଣସି ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣ ସେସବୁ ସମସ୍ୟାକୁ ସମାଧାନ କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, କୌଣସି ଦିଗରୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମିଳିଯାଇପାରେ, ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବାହାରକୁ ମଧ୍ୟ ଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଯଦି ସୋସିଆଲ ୱାର୍କର ଅଟନ୍ତି, ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଯଶମାନ ପ୍ରଶଂସା ମିଳିବା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି କରିବେ, ସମସ୍ତଙ୍କର ସହଯୋଗ ଯୋଗୁଁ ଆପଣ ପ୍ରଶଂସିତ ହେବେ ଏବଂ ଅର୍ଥ ଅଭାବ ମଧ୍ୟ ଦୂରୀଭୂତ ହୋଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 3, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ରକ୍ତଚନ୍ଦନକୁ ଟୀକା କରି ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ରହିବ, ଶତ୍ରୁମାନେ ବୃଦ୍ଧି ହେବେ, ଗୃହରେ କଳହ ଲାଗି ରହିବ, ଜ୍ଞାତି କୁଟୁମ୍ବଙ୍କ ଯୋଗୁଁ ଆପଣ ନିନ୍ଦା ଅପବାଦ ପାଇବେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁତା ଉପୁଜିବ, ବିବାଦ ଉପୁଜି ଯାଇପାରିବ, ଜମିବାଡ଼ି ଜନିତ କିଛି ସମସ୍ୟା ସୃଷ୍ଟି ହେବ ଏବଂ ଆର୍ଥିକ ସମସ୍ୟା ଯୋଗୁଁ ଆପଣଙ୍କର ମାନ ମତାନ୍ତର ଘଟି ମାଲିମୋକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅଶାନ୍ତି ରହିବ, ଗୁରୁଜନ ବର୍ଗରେ ବାପା ମା ହୁଅନ୍ତୁ ବା ଶାଶୁ ଶ୍ୱଶୁର ହୁଅନ୍ତୁ, ତାଙ୍କ ସହିତ କିଛି ଅମେଳ ଘଟିବ, ଦାମ୍ପତ୍ୟ ଜୀବନରେ କିଛି ଅସନ୍ତୋଷ ଦେଖାଯିବ, ପିଲାମାନେ ଉଚ୍ଛୃଙ୍ଖଳିତ ହୋଇଯିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ଆପଣ ଯଦି କିଛି ଯାନ୍ତ୍ରିକ ବ୍ୟବସାୟ କରୁଛନ୍ତି, ଆପଣ ଯଦି କିଛି ଲୁହା ଲକଡ଼ିର ବ୍ୟବସାୟ କରୁଛନ୍ତି, କିଛି ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଉନ୍ନତି ହେବା ପରିବର୍ତ୍ତେ ଆପଣଙ୍କର କିଛି ଲସ୍ ହୋଇଯାଇପାରେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 7, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ହଳଦୀ କେଶରକୁ ଘଷି ତାକୁ ଟୀକା କରି ମଥାରେ ଲଗାଇ ଆପଣ ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ, ଅଶାନ୍ତିକର ପରିବେଶ ସୃଷ୍ଟି ହେବ, ପରିବାରରେ ଅସନ୍ତୋଷ ଦେଖାଯିବ, କର୍ମକ୍ଷେତ୍ରରେ କିଛି ବ୍ୟୟ ହୋଇଯାଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟୟ ମନୋଭାବ ରହିବ। ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା ବିରୋଧୀମାନେ ହୁଅନ୍ତୁ, ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆପଣଙ୍କର ସହିତ ଧୋକାଧାରୀ ହୋଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ଦେଖାଯିବ, ଦାମ୍ପତ୍ୟ ଜୀବନ କଳହମୟ ହେବ। ପରିବାରରେ କିଛି ଜମିବାଡ଼ି ଜନିତ ବା ଘର ଜନିତ ସମସ୍ୟାକୁ ନେଇ ଭାଇବନ୍ଧୁ କୁଟୁମ୍ବଙ୍କ ସହିତ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ର ହେଉ ବା ସୋସିଆଲ କ୍ଷେତ୍ର ହେଉ ବା ଆପଣ ଯଦି କିଛି କାମ କରୁଛନ୍ତି, ଲୟାର ଅଟନ୍ତି, ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ କ୍ଲାଏଣ୍ଟମାନଙ୍କ ଯୋଗୁଁ ଆପଣ ବିରୋଧମାନ ହେବେ। କ୍ଲାଏଣ୍ଟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇଯାଇପାରେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଲଡ଼ୁ ଭୋଗ କରି କିଛି ଲଡ଼ୁକୁ ଦାନ କରିଦିଅନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଯଥେଷ୍ଟ ଉନ୍ନତି କରିବେ, ଐଶ୍ୱର୍ଯ୍ୟବାନ ହେବେ, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଦୀର୍ଘ ଦିନର କାର୍ଯ୍ୟ ଆଜି ପୁରା ହୋଇପାରିବ। ଯଦି ମାଲି ମୋକଦ୍ଦମା କିଛି ଅଛି, ତାହେଲେ ସେଥିରେ ବିଜୟ ଲାଭ କରିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରକୁ ଆଉ ବହୁଗୁଣିତ କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଲ୍ଡର୍ସ ଅଟନ୍ତି, ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ କିଛି ଯାନବାହନ ଜନିତ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଯଦି ଆପଣ ହୋଟେଲ ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଯଶମାନ ପ୍ରଶଂସା ବଢ଼ିବ, କିଛି ବ୍ୟବସାୟରେ ଲାଭବାନ ହେବେ ଏବଂ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ଗୁରୁଜନମାନେ ଶାନ୍ତି ପ୍ରଦାନ କରିବେ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ଯଦି ବୈବାହିକ ସମସ୍ୟା କିଛି ଥାଏ, ତାହେଲେ ସେ ଦିଗରେ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 3। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ କିଛି ମିଠା ନେଇ ପିମ୍ପୁଡ଼ି କିମ୍ବା ଜନ୍ଦାକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସନ୍ତୋଷତା ଦେଖାଯିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଦେଇପାରେ, ପିଲାମାନେ ଉଶୃଙ୍ଖଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟରେ ଉନ୍ନତି କରିପାରିବେ ନାହିଁ। ନିଚସ୍ଥ କର୍ମଚାରୀମାନେ ଆପଣଙ୍କୁ ଠିକ୍ ଭାବରେ ସହଯୋଗ କରିନପାରନ୍ତି। ଯଦି ଯାନ୍ତ୍ରିକ ଜିନିଷ ବା ଯାନବାହନ କିଛି ଅଛି, ସେଥିରେ ଉନ୍ନୀତ ହେବାର ଯଥେଷ୍ଟ ସମ୍ଭାବନା ଦେଖା ଦେଇନପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ଗୁରୁଜନମାନେ ଅସନ୍ତୋଷ ହେବେ, ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟ କରିପାରନ୍ତି ଏବଂ ଆପଣ ଯଦି ଯାନବାହନ କିମ୍ବା ଜମିବାଡ଼ି ଜନିତ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହୋଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କର୍ମକ୍ଷେତ୍ରରେ ଉନ୍ନୀତ ହେବା ପରିବର୍ତ୍ତେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହୋଇଯିବ। ଯଦି ରାଜନୀତି କରୁଛନ୍ତି, ଯଦି ଆପଣଙ୍କର ବାହାରେ ରହୁଛନ୍ତି, ଯଦି IT ସେକ୍ଟରରେ କରୁଛନ୍ତି କାମ, ଯଦି ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇପାରନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ କନିଆରୀ ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଟିପ୍ସ ଦେଉଛି। ଯଦି ଆପଣଙ୍କର ପରିବାରରେ ସଦାବେଳେ ଅସନ୍ତୋଷ ଲାଗି ରହୁଛି, ଯଦି ପରିବାର ଭିତରେ ବାସ୍ତୁ ଦୋଷ ରହିଯାଇଛି, ଯାହାଫଳରେ ପିଲାମାନେ ଅସନ୍ତୋଷ ହେଉଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ଅସନ୍ତୋଷ ହେଉଛି, କିଛି ହେଉନାହିଁ ଇତ୍ୟାଦି ଇତ୍ୟାଦି, ତାହେଲେ ମନେ ରଖନ୍ତୁ ଆପଣ ଘରଟିକୁ 9 ଭାଗରେ ବା 9ଟି ଦିଗରେ, 4ଟି ଦିଗ, 4ଟି କୋଣ ଏବଂ ମିଡିଲ୍ ପଏଣ୍ଟ 4 କୋଣ 4 ଦିଗରେ ଆପଣ 3ଟି ନଦୀର ସଙ୍ଗମ ଜଳ ଏବଂ କିଛି ମାଟି ଆଣନ୍ତୁ। ତା ସହିତ ଆପଣ ରୂପାର ନାଗ ନାଗୁଣୀ ହଳ ଯୋଡ଼ା କରନ୍ତୁ, ଛୋଟ ଛୋଟ ରୂପାର, ଏବଂ ତା ସହିତ ଆପଣ ଡାଳିମ୍ବ ଫଳ, ଗଙ୍ଗା ପାଣି ଏବଂ ଆପଣଙ୍କର ସେ ଯେଉଁ ମିଡିଲ୍ ପଏଣ୍ଟରେ ଏସବୁ ସଙ୍ଗମ ଜଳ, ସଙ୍ଗମ ମୂର୍ତ୍ତିକା, ନାଗନାଗୁଣୀ, ଡାଳିମ୍ବ, ହଳଦୀ ଗୁଣ୍ଡ ଏବଂ ଗଙ୍ଗା ଜଳ ଗୋଟିଏ ଲୋଟାରେ, ତମ୍ବା ଲୋଟାରେ ଭର୍ତ୍ତି କରି ପୋତି ଦିଅନ୍ତୁ ମିଡିଲ୍ ପଏଣ୍ଟରେ। ଦେଖିବେ ଧୀରେ ଧୀରେ ଆପଣଙ୍କର ପରିବାରରେ ବା ଆପଣଙ୍କର ବାସ୍ତୁଦୋଷ ଜନିତ ଯେଉଁ ସମସ୍ୟା ଅଛି ତାହା ଆସ୍ତେ ଆସ୍ତେ ସୁଧୁରିଯିବ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଜୀବନ ସୁଖମୟ ହେଉ ଏବଂ ଦିନଟି ଶୁଭମୟ ହେଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।